ଚୌଦ୍ୱାର ଥାନା ଅଞ୍ଚଳରେ ପାକ୍ ନିର୍ବାଚନୀ ହିଂସା। ଚୌଦ୍ୱାର ଥାନାରେ ମାମଲା ରୁଜୁ। ବାଣୀପଦା ପଞ୍ଚାୟତରେ ଦେଖିବାକୁ ମିଳିଛି ନିର୍ବାଚନୀର ହିଂସା। ବିଜେପି ବିଜେଡି ମଧ୍ୟରେ ଛକା ପଞ୍ଝା। ଗୋଟିଏ ପଟେ ବିଜେଡି ନିଜର କ୍ଷମତାକୁ ଅପବ୍ୟବହାର କରି ଭୋଟରଙ୍କୁ ନିଜ ଆଡ଼କୁ ଅକ୍ତିଆର କରିବାକୁ ଲାଗି ପଡ଼ିଥିବା ବେଳେ ବିଜେପି ଏଭଳି ଘଟଣାକୁ କଡ଼ା ବିରୋଧ କରିଛି। ଏପରିକି ଶାସକ ବିଜେଡି ପୁଲିସ ଲଗାଇ ବିଜେପି କର୍ମୀମାନଙ୍କୁ ହଇରାଣ ହରକତ କରୁଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛି ବିଜେପି। ତେବେ ଏହାର ପ୍ରତିବାଦରେ ଶତାଧିକ ବିଜେପି କର୍ମୀ ଚୌଦ୍ୱାର ଥାନା ଘେରାଉ କରିଥିଲେ। ତେବେ ବାଣୀପଦା ପଞ୍ଚାୟତ ଅଞ୍ଚଳରେ ଥିବା ଏକ ଖେଳ ପଡ଼ିଆରୁ ବିଜେଡି ସମର୍ଥିତ ସରପଞ୍ଚ ମାଟି ଉଠାଇ ନେଇଥିଲେ। ଫଳରେ ପଡ଼ିଆଟି ଖାଲ ହୋଇଯାଇଥିବାରୁ ପିଲାମାନେ ଖେଳକୁଦ କରିବାରେ ସମସ୍ୟା ସୃଷ୍ଟି ହୋଇଥିଲା। ଏନେଇ ଅଞ୍ଚଳବାସୀ ବିରୋଧ କରିବାରୁ ସରପଞ୍ଚ ପୁଣି ମାଟି ପକାଇଦେବେ ବୋଲି ଦେଇଥିଲେ ପ୍ରତିଶ୍ରୁତି। ହେଲେ ମାଟି ନ ପଡ଼ିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ କୁହୁଳିଥିବା ବେଳେ ଏବେ ଅଡ଼ୁଆ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଛି ବିଜେଡି ଦଳକୁ। ନିର୍ବାଚନ ପ୍ରଚାର ପାଇଁ ବିଜେଡି କର୍ମୀ ସରପଞ୍ଚ ଓ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଗ୍ରାମରେ ପହଞ୍ଚିବା ପରେ ଘେରି ଯାଇଥିଲେ ଲୋକେ। ଆଉ ସରପଞ୍ଚ ମାଟି କେବେ ପକାଇବେ ବୋଲି ପ୍ରଶ୍ନ ଉପରେ ପ୍ରଶ୍ନ ପଚାରିଥିଲେ ଲୋକେ, ଯାହାକୁ ନେଇ ଉଭୟ ବିଜେଡି ଓ ବିଜେପି କର୍ମୀଙ୍କ ମଧ୍ୟରେ ବଚସା ଚରମ ସୀମାରେ ପହଞ୍ଚିଥିଲା। ଶେଷରେ ପୋଲିସର ହସ୍ତକ୍ଷେପ କରିବାକୁ ପଡ଼ିଥିଲା। ଅନ୍ୟପଟେ ବିଜେଡିର ଚାପରେ ପୋଲିସ ବିଜେପିର କିଛି କର୍ମୀଙ୍କୁ ଥାନାକୁ ଉଠାଇ ନେଇଥିଲେ। ପରେ ଏହାକୁ ବିରୋଧ କରି ବିଜେପି ପକ୍ଷରୁ ଚୌଦ୍ୱାର ଥାନା ଘେରାଉ କରାଯାଇଥିଲା।
ବାଣୀପଦା ପଞ୍ଚାୟତର ବଳରାମ ବେହେରା ମୁଁ। ଯିଏକି ଆମର ଗୋଟେ କ୍ରିକେଟ୍ ଫିଲ୍ଡ ଅଛି, ଛୋଟ ଛୁଆ ସବୁ ଯାଇକି ଖେଳନ୍ତି ସେଠି। ତେଣୁକରି ଦୀର୍ଘ 3 ମାସ ତଳେ ସେ ସେଠୁ ମାଟି ଉଠେଇଛନ୍ତି ଆମ ସରପଞ୍ଚ ରିଲୁ ଭାଇ, ରିଲୁ ଯିଏକି ମାଟି ଉଠିବା ଭିତରେ ଆମେ ବି ତାଙ୍କୁ ଯାଇ ବିରୋଧ କଲୁ ଯେ କି ଆମ ଛୁଆ ଖେଳୁଛନ୍ତି, ଆପଣ ଯଦି ଏଠି ଗାତ କରିବେ, ତୁମେ ତ ଆମର ସେ କଲ୍ୟାଣୀ ମଣ୍ଡପ ଆମ ଫ୍ରିଜ୍ ଭିତରକୁ ପୁରେଇ ସାରିଲେଣି। ତେଣୁକରି ଯେଉଁ ମାଟିଟା କାଢ଼ୁଛନ୍ତି, ଏ ମାଟିଟା କାଢ଼ିଦେଲେ ଆମ ଛୁଆ କେମିତି ଖେଳିବେ? ତୁମେ ଖାଲି ଗୋଟେ ଲୋକଙ୍କୁ ସୁଖ ଦେଖିଲେ କେମିତି ହେବ? ଆଉ ଯେଉଁ ଛୁଆ ଅଛନ୍ତି, ତାଙ୍କର ବି ଭଲ ମନ୍ଦ ଖୁସି ବାସି ଅଛି ନା ନାହିଁ? ତେଣୁକରି ତୁମେ ତାଙ୍କ ଖୁସି ଦେଖୁନ, ତୁମକୁ ଯିଏ ଦେଉଛନ୍ତି, ଯିଏ କରୁଛନ୍ତି, ତୁମେ ତାଙ୍କ ହିଁ ଖୁସି ଦେଖୁଛ। ସେଥିରେ ବି ଆମର କିଛି ମତ ନାହିଁ, ଆମକୁ ଦିଅ ବୋଲି ଆମେ ତ ମାଗୁନୁ। କିନ୍ତୁ ଆମର ଗୋଟେ ଇଏ କ'ଣ ଯେ କି ଆମ ଯେଉଁ ଛୁଆ ଖେଳୁଛନ୍ତି, ତାଙ୍କର ବି ସେ ଆଗକୁ ଭବିଷ୍ୟତରେ କିଛି ମାନେ ତାଙ୍କର ବି କିଛି ଉଜ୍ଜଳ ଭବିଷ୍ୟତ ଅଛି। ଛୁଆ, ଛୋଟ ଛୁଆ ଖେଳିଲେ ମନ ଫ୍ରି ହେବ, ବୁଦ୍ଧି ହେବ। ତେଣୁକରି ତୁମେ ମାଟି ଉଠାଇଲ, ଆମେ ତୁମକୁ ବିରୋଧ କଲୁନି ଯେ କି ତାପରେ ଆମେ ତୁମକୁ ଆମକୁ କହିଲ ଯେ କି ଆମେ ତୁମ ମାଟିଟା ପକାଇଦେବୁ। ବର୍ତ୍ତମାନ ଆସିକି ହେଲାଣି 4 ମାସ। 4 ମାସ ପରେ ବି ତୁମେ ଆମ କଥା ଶୁଣିଲନି। ବର୍ତ୍ତମାନ ଆମେ ଦେଖିଲୁ ଯେ କି ସରପଞ୍ଚକୁ କହି କହି କିଛି ମାନେ ଲାଭ ନାହିଁ। ତେଣୁକରି ଯେହେତୁ ଏମଏଲଏ ଆଇଥିଲେ, ଆମେ ଡାଇରେକ୍ଟ ଏମଏଲଏ କଥାରେ, ଏମଏଲଏ ଆସିବାରୁ ଆମେ ତାଙ୍କ କଥାରେ କଥାଟା ପକାଇବାକୁ ଗଲୁ ଯେ କି ଆମେ ଭଲ ତାଙ୍କୁ ପଚାରିଲୁ, ସାରେ, ଆଉ ଆମ ଫ୍ରିଜ୍ ତ ମାଟି ଉଠେଇଲେ, ଆଉ ଆମର ସରପଞ୍ଚ ଯିଏ ଥିଲେ ସିଏ ତ କହିଲେ ମାଟିଟା ଫିଲ୍ଅପ୍ କରିବାକୁ, ମାଟି ଫିଲ୍ଅପ୍ କରିବାକୁ, ବର୍ତ୍ତମାନ ମାଟି ଫିଲ୍ଅପ୍ କରୁନାହାନ୍ତି, ଆଉ ଏ ଜିନିଷଟା କ'ଣ ହେବ? ଏତିକି କହିବା ଭିତରେ ସେଠି ତମର ଜଣେ ଥିଲେ ସମିତି ସଭ୍ୟର ତାଙ୍କ ଦିଅର ଯିଏ ଭରତ ରାଉତ, ସିଏ ଆସି ଆମର ଯେଉଁ ପିଲା କାବୁଲି ବୋଲି ଗୋଟେ ଯୁବକ, ତାକୁ ଗୋଟେ ତଣ୍ଟିଆ ପକେଇଲେ। ତଣ୍ଟିଆ ପକାଇବା ଭିତରୁ ଆମେ ଏତିକି କମ୍ପ୍ଲେନ୍ କରିବାକୁ, ତାପରେ ଆମକୁ ଏମିତି ସୋଦାସୋଦି ଏସବୁ କଲେ, ଆମ ନାଁରେ ଏଫଆଇଆର୍ ଦେଲେ। ଆମେ ବି ଏଫଆଇଆର୍ ଦେଇଛୁ। ଆମେ କାହାକୁ ବି ଏତେ ମାନେ ମରାଧରା କି ହାତ ରକ୍ତ ଫକ୍ତ କାହାର ବାହାରିନି। ତେଣୁକରି ଆମେ ଯେଉଁ ଜିନିଷଟା, ଆମର ଯେଉଁ ହକ୍ଟା ଅଛି, ଆମ ହକ୍ ଦେବନି? ଆମ ହକ୍ଟା ତୁମେ ପୂରଣ କରିଥିଲେ ଆମେ କାହିଁ ଏତେ ଯାଇଥାନ୍ତୁ? ତୁମେ ଆମ ହକ୍ଟା ପୂରଣ କଲନି, ଆମ ଛୁଆ ଖେଳିବାକୁ ଅସୁବିଧା ହେଲନି। ଆମେ ତେଣୁକରି ଆପଣମାନଙ୍କୁ ଆମେ ଆମ କମ୍ପ୍ଲେନ୍ଟା ଜଣେଇଲୁ। କମ୍ପ୍ଲେନ୍ ଜଣେଇଲୁ ବୋଲି ନୁହଁ ଯେ ତୁମେ ଏମିତି ହତାଦର କରିବ, ତୁମ ହାତରେ ପାୱାର ଅଛି ବୋଲେ ତୁମେ ପାୱାରଟାକୁ ରଙ୍ଗ ୟୁଜ୍ କରିବ।
ଇଆଡ଼େ।
ମୋ ନାଁ ବସନ୍ତ ବରାଳ। ଆମର ଗୋଟେ କ୍ରିକେଟ୍ ଫିଲ୍ଡ ଥିଲା। ରିଲୁ ବାବୁ କ'ଣ କରିଛନ୍ତି, ତାଙ୍କ ସ୍ତ୍ରୀ ହେଉଛନ୍ତି ସରପଞ୍ଚ। ରିଲୁ ବାବୁ କ'ଣ କରିଛନ୍ତି, ସେ ଫିଲ୍ଡରୁ ମାଟି ଉଠେଇକି ବନ୍ଦାଳରେ ଗୋଟେ କରିଛନ୍ତି ତାଙ୍କ ଇଏ ମାନେ ଟୁର୍ଣ୍ଣାମେଣ୍ଟ ଫିଲ୍ଡ, ଏମଏଲଏ ଦେଇଛି ତାଙ୍କୁ, ତାଙ୍କ ଷ୍ଟାଡ଼ିୟମ୍। ସେ ୟା ଦେହରୁ ଉଠେଇକି ତା ଦେହରେ ପକେଇଛି। ତା ଦେହରେ ପକେଇବା ପରେ ଆମେ ତାକୁ ବିରୋଧ କରିଥିଲୁ। ମାନେ ପ୍ରାୟ 2.5 ମାସ ଖଣ୍ଡେ ହେଇଗଲାଣି।
2-3 ମାସ ହେଇଗଲାଣି ଯେ କି ଆମେ ବିରୋଧ କରୁଥିଲୁ।
ବିରୋଧ ଆମେ କରିବା ପରେ କହିଲେ ଆମେ ପୋତି ଦେବୁ।
ବିରୋଧ କରିବାରୁ ଯେ କି ସରପଞ୍ଚ ଆମକୁ ମତ ଦେଲେ ଯେ
ଆମେ ପୋତିବା ପରେ ତୁ ପୋତିଲୁନି। କାଲି ଏମଏଲଏକୁ ନେଇକି ସେ ପୁଣି ରାଲି କରିଛନ୍ତି। ସେ ରାଲି ଭିତରେ ଆମେ ତାଙ୍କୁ ବିରୋଧ କରୁଛୁ। ବିରୋଧ କ'ଣ, ସେଇ ଜଣେ ଯାଇକି ତାକୁ ପଚାରିଛି, କାବୁଲଦାର ତାକୁ ପଚାରିଲା, କହିଲା ତମେ ତ କହିଥିଲ ମାଟି ଫିଲିଂ କରିବାକୁ, କାହିଁ କଲନି? ଏଇ ହେଉଛି ଇଏ।
ନା, ଆମକୁ time ଦିଅ।
ତାକୁ ମରାମରି କରିଛନ୍ତି ୱାର୍ଡ଼ ମେମ୍ବର ବାବୁ ବାବୁ ରାଉତ ଏ ସାମୁଲ ଆଉ ଏ ସମିତି ସଭ୍ୟ ଦିଅର ପୁରୁଣା ଯିଏ ଥିଲେ ଏଇମାନେ। ଇଏ କ'ଣ, ରଞ୍ଜନ ପଡ଼ିରା ବି ତାଙ୍କ ସାଙ୍ଗେ ଅଛି।
ଆଚ୍ଛା, କ'ଣ ଆପଣ ଦାବି ନେଇକି ଆସିଛନ୍ତି ଥାନାକୁ?
ଆମେ ଦାବି ନେଇକି ଆସିଛୁ, ଆମ ପିଲା ଯଦି କାଉଣ୍ଟର କେସ୍ ହେଲା, କାଉଣ୍ଟର କେସ୍ ଆମେ ଦେଲୁ ଏଫଆଇଆର୍, ସିଏ ଦେଇଛନ୍ତି ଏଫଆଇଆର୍।
ସେ ଏଫଆଇଆର୍ ଉଠେଇବେ ନା ଯୋଉ ତାଙ୍କୁ ଉଠେଇବେ ନା ଆମ
ତାଙ୍କ ଉପରୁ ନିଆଯାଉନି?
ଆମ ଉପରକୁ କାହିଁ ନେଲେ?
ଅନ୍ୟପଟେ ଚୌଦ୍ୱାର ଥାନାରେ ଉଭୟ ବିଜେଡି ବିଜେପି ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିବା ବେଳେ ଆଗକୁ ଏହି ଘଟଣା କି ରୂପ ନେଉଛି ତାହା ଦେଖିବାର କଥା। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନ ମିଶ୍ରଙ୍କ ସହ ସ୍ମୃତି ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।